ଏଇଟା ହେଉଛି ଆମର ରେୟାର ଟାଇଗର, ଯେଉଁଟା ଓଡ଼ିଶାରେ କିଛିଟା ହିଁ ପାଇଯାଏ। ତା ଭିତରୁ ଗୋଟେ ଅଛି ଆମର ନନ୍ଦନକାନନ। ମାନେ ବିରାଟ ବଡ଼ ଆଲିଗେଟର ହେଉଛି ଏଇଟା, ବିରାଟ ବଡ଼। ଏଇଠି ଦେଖିପାରୁଥିବେ ଭରା କଇଁଛ। ଭାଇକୁ ଦେଖିଲେ ଆଉ ସେ ଆସିବନି, କୁଆଡ଼େ ଯିବ?
ଯୁଗ ଯୁଗର।
ଏଇଟା ହେଉଛି ଟୋଟାଲ ଟୟ ଟ୍ରେନଟା, ଆଉ ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ ଯାଇକି।
तो नमस्ते भाई और बहनों, हे आइले हे आइले ଜେନା ବାବୁ, ହେ ଆଇଲେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ରୋପ୍ ୱେରେ ଆମେ କେମିତି କ'ଣ ଯାଇଥିଲୁ, କ'ଣ ଏକ୍ସପିରିଏନ୍ସ ରହିଥିଲା କ'ଣ। ଏ ବ୍ଲଗ୍ରେ ଆମେ ଟୟ ଟ୍ରେନ୍ ଯିବା, ତାପରେ ଆଉ ଟିକେ ବୁଲାବୁଲି କରିବା, କ'ଣ ସବୁ କରିବା, ଯାହା ଯାହା କରିବା ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଆଉ। ତ ଆମର ରୋପ୍ we ସରିଲା ପରେ ଆମେ ଅବିକା ଯାଉଛୁ ଟୟ ଟ୍ରେନ୍ ଆଡ଼କୁ। ଟୟ ଟ୍ରେନ୍ ପାଇଁ କେଉଁଠି ବୁକିଂ କରାହେଉଛି, କ'ଣ ହେଉଛି ମୁଁ ଜାଣିନାହିଁ। ବୋଧ ହୁଏ ନା ଏଠି ଆରୋ ୱାଟର ପାଣି ଏସବୁ ଅଛି, ଆଗକୁ ହେଉଛି ବୋଧେ। ଆଉ ତାପରେ ଆମେ ଆସିଗଲୁ ଆମର ଟୟ ଟ୍ରେନ୍ ସେଣ୍ଟରକୁ। ଜଣକା 50 ଟଙ୍କା। ଚାଲନ୍ତୁ ଯିବା। ଟ୍ରେନ୍ ବି ପଳେଇଛି, ଆସିଲା ପରେ ଆମେ ଟିକେଟ୍ କରିବା। ଆଉ ଏଇଟା ଆମେ ଟିକେଟ୍ କରିଦେଲୁ। କଣ୍ଡିସନ୍ସ ହେଉଛି littering zoo premises is an offence, please do not feed these animals. ଏଇଟା ହେଉଛି ଆମ ଟୟ ଟ୍ରେନ୍, ଆଡଲ୍ଟ 2 ଜଣ, ଟିକେଟ୍ ନମ୍ବର ଏତିକି, ସ୍ଲଟ୍ 7, 12 ଜାନୁଆରୀ 2024। ବସିକି ଯିବା। ଆଉ ଲୋକ କେଯାଏ ଏଠି ଅଛନ୍ତି ଦେଖନ୍ତୁ, କେଯାଏ ଲୋକ ଟୟ ଟ୍ରେନ୍ରେ ବସିବେ ବୋଲି, ଆମକୁ ମିଶେଇକି ଭରା ଲୋକ। ତ 1:45ରେ ଟ୍ରେନ୍ ଛାଡ଼ିବା କଥା, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଆମର ଇଣ୍ଡିଆନ୍ ଟ୍ରେନ୍ ମାନେ ସବୁବେଳେ ଲେଟ୍ ହେବ ଆଉ, ବୁଝିପାରିଲେ? ମାନେ କେମିତି ସେ ଟ୍ରେନ୍ ନ ଦେଖିଲା ଭଳିଆ ବାଡ଼ିଆ ପିଟା ହେଇଗଲାଣି ପୁରା, ଦେଖିପାରୁଥିବେ। ସେ ଆଗେ ଯାଇକି ବସିବେ ଆଉ ଯିଏ ଯିଏ ଆଗେ ବସିବ, ଆଉ କିଏ ଆଗେ ବସିବ ତାର ପୁରା ଜଦ୍ଦୋଜହଦ ଚାଲିଛି। ଆଉ ଜଣେ ଗେଟ୍ ଖୋଲିବେ ମାନେ ସବୁ ଏକାଥରେ ପଶିବେ ଭିତରେ। ଟ୍ରେନ୍ ଆସିଗଲା, ସେଇଠି ସବୁ ଲୋକମାନେ ଓହ୍ଲେଇବେ, ତାପରେ ଆମେ ବସିବୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ। ବିକାଶ ଦା, ଆଗରୁ ବସିଛ ଏଥିରେ?
ହଁ, ପିଲାବେଳେ ବସିଥିଲି।
ମୁଁ ଟୋଟାଲ ବସି ନାହିଁ। ଏଇଠି ଆମର ଫ୍ୟାନ୍ ଅଛି, କିନ୍ତୁ ଫ୍ୟାନ୍ ଚାଲୁନାହିଁ। ଯେଉଁ ଗରମ ଲାଗୁଛି କହିବା କଥା ନୁହଁ। ଆମେ ପଛୁଆ ଯିବା। ଏହେ, ଆମେ ଯେହେତୁ ଏପଟୁଆ ବସିଯାଇଛୁ, ତ ଆମେ ପଛୁଆ ପଛୁଆ ଯିବୁ, ତ କିଛି ଦେଖେଇ ହେବନି ସେମିତି। ଯାହା ହବ ଦେଖିବା। ଆଉ ସବା ଲାଷ୍ଟ ବଗିଟାରେ ହିଁ ଆମେ ବସିଛୁ, ବାକି ସବୁଥିରେ ଫୁଲ୍। ଏଇ ବାଟୁ ଏତିକିରୁ ଯାହା ଦେଖେଇବି, ବାକି ହାତ ଫାତ ଯଦି ମୋର କେଉଁଠି ବାଜିଲା, ଗଲା ସଇଲା। ଆଉ ଏଇଟା ହେଉଛି ଆମର ଟୟ ଟ୍ରେନ୍ରେ ଆମେ ବସି ସାର୍। ଏଇଟା ହେଉଛି ଟୋଟାଲ ଟୟ ଟ୍ରେନ୍ଟା, ଆଉ ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ ଯାଇକି। ମାନେ ସେ ଲୋକ ପୁରେଇବେ ବୋଲି ଏମିତି ଲୋକ ପୁରେଇଲେ, ହ୍ୱିଲ୍ ଚେୟାରରେ ବି 2 ଜଣଙ୍କୁ ବସେଇଲେ, ହ୍ୟାଣ୍ଡିକ୍ୟାପ୍ ଚେୟାରରେ। ସେଇଠି ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ଚେୟାର। ଟୋଟାଲ ଆମର ଖଚା ଖଚ ଫୁଲ୍, ଖଚା ଖଚ ଫୁଲ୍, ଟୋଟାଲ ଫୁଲ୍ କରାହେଲା। ମାନେ ଆଉ ଯଦି ମାନେ ଚଲାବୁଲା ଟ୍ରେନ୍ ଥାନ୍ତା, ମାନେ କେଉଁଠି କେଉଁଠି ଗୋଟେ ପହଞ୍ଚଉଥାନ୍ତା ସିଏ, ତାହେଲେ ଏଠି ଠିଆ କରିବି ସେ ପଠେଇ ଦେଇଥାନ୍ତେ ନା ବିକାଶ ଦା? ଏ ଠିଆ କରିକି ପଠେଇଥାନ୍ତେ ଲୋକଙ୍କୁ। ଆଉ ଏଇ ମଝିରେ ଟିକେ ଟିକେ ଜାଗା ଅଛି, ଘଣ୍ଟି ବାଜିଲେ ଟ୍ରେନ୍ ଛାଡ଼ିବ। ଏ ଛାଡ଼ିଲା, I ଛାଡ଼ିଲା। ଏଇ ଆମର ଧୀରେ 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 ଆମ ଟ୍ରେନ୍ ଛାଡ଼ିଲା। 1.5 କିଲୋମିଟର ବୁଲେଇବ। 1.5 କିଲୋମିଟର ବୁଲେଇବା ପାଇଁ 50 ଟଙ୍କା ଗୋଲ। ଆ ଭିତରେ ହେଲା କ'ଣ ଜନ୍ତୁ ଜନ୍ତୁ ଦେଖିବାକୁ ମିଳନ୍ତା, ତାହେଲେ ଟିକେ ବେଶୀ ଭଲ ଲାଗନ୍ତା। ମାନେ ଡର ଡର ଲାଗୁଛି, ହାତ ବାହାର କରିବି କି ବାହାର କରିବିନି। ଯାଉଛୁ ଆଉ ଏମିତି ଧୀରେ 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 1.5 କିଲୋମିଟର ବୁଲିବା ପାଇଁ ଯାଉଛୁ। ଆଉ ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଥିଲି କି ଆମର ଟୟ ଟ୍ରେନ୍ଟା ଫଙ୍କସନିଂ ଅଛି ନା ନାହିଁ। ତ ଫଙ୍କସନିଂ ଅଛି, 50 ଟଙ୍କା ଦେଇ ଆସିପାରିବେ, ନ ଆସିଲେ ଭଲ ମଜା ଗୋଟେ ଆସିବେ। 5 ମିନିଟ୍ ଖଣ୍ଡେ ଏଇସବୁ ଦେଖିବାକୁ ଖୁସି ଲାଗିବ, ତାପରେ ଖାଲି ବଣ ଦେଖିବାକୁ ବିରକ୍ତ ଲାଗିବ ଆଉ କ'ଣ? ଖାଲି ବଣ, ଖାଲି ବଣ ଛଡ଼ା ଆଉ କିଛି ନାହିଁ। ଫାଇନାଲି ବୁଲି ବୁଲି ଗୋଟେ ମୟୂର ଆମକୁ ଦେଖାଗଲା, ଏଇଠି ଦେଖିପାରୁଥିବେ। ତ ଟୟ ଟ୍ରେନ୍ରେ ଆସିଲେ ଆପଣ ମୟୂର ଗୋଟେ ଦେଖିପାରିବେ। ସେଇ ଜାଗାରେ ସିଟ୍ ଅଛି, ସିଟ୍। ଏବେ ଗୋଟେ ରାଉଣ୍ଡ ବୁଲୁଛୁ ଆମେ। ରାଉଣ୍ଡଟା ବୁଲିକି ଗଲା ପରେ ପହଞ୍ଚିବା ପୁଣି ଯୋଉଠୁ ଆଇଥିଲେ। ଆଉ 50 ଟଙ୍କା ଦେଇ ବୋର ହେଇଗଲୁ ଭାଇ। କିଛି ନାହିଁ, କେହି ନାହିଁ, ଆମେ କିଛି ନାହିଁ। ତ ଟୟ ଟ୍ରେନ୍ ଟୁର୍ ସରିଗଲା, ଆଉ ଟୟ କିଛି ନାହିଁ, ଯିବା ଅଲଗା ଜାଗା। ଆଉ ଗରମ ଏଡ଼େ ଜୋରେ, ମୁଣ୍ଡ ବୁଲିଲା ଗରମରେ। ବିକାଶ ଦା, ଏକ୍ସପିରିଏନ୍ସ କୁହ। ବିକାଶ ଦା, କେମିତିଆ ଲାଗିଲା ତମକୁ? 16 ବର୍ଷ ପରେ ତମେ ଆଉଥରେ ବସିଲ, କେମିତିଆ ଲାଗିଲା ତମକୁ?
ମୁଁ ତ ପିଲାବେଳେ ବସିଥିଲି ସେତେବେଳେ ନା, ୟା ଅପେକ୍ଷା ବହୁତ ଭଲ ଥିଲା ସେଟା। ପାଖରେ ପାଖରେ ମୟୂର ଥିଲେ, ଯାହାହେଲେ କିଛି ଜୀବଜନ୍ତୁ ଦେଖି ହଉଥିଲା।
ଏଥିରେ କିଛି ଦେଖିପାରିବେନି, ଖାଲି ମୟୂର ଗୋଟେ।
ମୟୂର ଦିଟା ଦେଖାଗଲେ।
ଯା। ଦିଟା।
କୁଆଡ଼େ ଭିତରେ।
ଆମ ଟୋକା ଗୁରା କୁଆଡ଼େ ଗଲେ କିରେ? ହଜି ହଜି ଗଲେ କ'ଣ? ଅବିକା ଆମେ ଟିକେ ରେପ୍ଟାଇଲ୍ ଦେଖିବା, ଆସ ବଏଜ୍। ତ ଏଇ ଡାଇନୋସରଟା ସବୁଆଡ଼େ ସବୁଠୁ ମରିଗଲେଣି, କିନ୍ତୁ ଏଇ ଡାଇନୋସରଟା ଦୀର୍ଘ 20 ବର୍ଷ ହେବ ତ ମୁଁ ଦେଖୁଛି। ବାକି କେତେ ବର୍ଷ ହେବଣି ଏଠି ଅଛି କିଛି ଜଣା ନାହିଁ। ହଇ ଚାଲ, ଡାଇନୋସର ଦେଖିବା, ମାନେ ରେପ୍ଟାଇଲ୍ ଦେଖିବା। ରେପ୍ଟାଇଲ୍ ଦେଖିବା ପୂର୍ବରୁ I love ନନ୍ଦନକାନନରେ ଟିକେ ଗୋଟେ ଫଟୋ ଉଠେଇଦେବେ, ତାପରେ ଯିବା ରେପ୍ଟାଇଲ୍ ଦେଖିବାକୁ। ଆମେ ଉଠେଇବାନି, ଆପଣମାନେ ଆସିଲେ ଉଠେଇ ପାରିବେ। ଆଉ ଏଇଠି ଆମର ଅଛି ଇଣ୍ଡିଆନ୍ ରକ୍ ପାଇଥନ୍।
ପଥର ଗୁଡ଼ା ଉଡ଼େଇକି ବସୁଛି।
ଏଇଠି ଅଛି ଇଣ୍ଡିଆନ୍ ରକ୍ ପାଇଥନ୍। ଦେଖିଲେ, ନିଶ୍ୱାସ ନେଉଛି, ନିଶ୍ୱାସ ନେଉଛି, ଦେଖିଲେ, ନିଶ୍ୱାସ ନେଉଛି ଯଦି ବଞ୍ଚିଥବ। ହେ, ମରିଯାଇଛି, ମରିଯାଇଛି, ନିଶ୍ୱାସ ନେଉନି। ଆପଣ କୁହନ୍ତୁ, ମରିଛି ନା ବଞ୍ଚିଛି? ଆ ଭିତରେ କାହିଁ ନାଇଁ, କାଇଁ ନାଇଁ, ଚାଲ ଆଗକୁ ନାଇଁ। ଏଇଟା କ'ଣ ଅଛି ଆମର? ବ୍ୟାଣ୍ଡେଡ୍ କ୍ରେଟ୍। ବ୍ୟାଣ୍ଡେଡ୍ କ୍ରେଟ୍ କାଇଁ? Where banded krait? ମୋ ବ୍ରାଣ୍ଡେଡ୍ କ୍ରେଟ୍ କାଇଁ? ତୁ କୋଉଠି? ଏଇଟା ରଣା, ରଣା ସାପ, ବ୍ରାଣ୍ଡେଡ୍ କ୍ରେଟ୍। ମୋ ରଣା କୁଆଡ଼େ ଗଲୁ ତୁ? से है, लेकिन बहुत अंदर है, लेकिन बहुत अंदर, बहुत अंदर है। लेकिन ଇଏ ହେଉଛି ଆମର ରସଲ ଭାଇପର। ରସଲ ଭାଇପର ଶୋଇଛି ସେଇଠି। ଇଏ ମରିଯାଇଛି ମୁଁ ସିଓର। ହେଇ ଏଇଠି ମୋତେ ଲାଗୁଛି ମରିଯାଇଛି। ରହ ରହ ଟିକେ, ଆରେ ଟିକେ ହଲେନି, ରହ, ଦେବ ଟିକେ ସାଇଡ଼୍ ଦେ। ବଞ୍ଚିଛି ରେ, ଏଇ ବଞ୍ଚିଛି, ବଞ୍ଚିଛି। ତା ପଛରେ ଜଣେ ମୁହଁ ଦେଖାଇଲା, ଦୁଇଟା ଖଣ୍ଡେ ଅଛନ୍ତି। ଇଏ ଆଖି ପଲକ ପକଉନି, ଏଇଟା ମରିଯାଇଛି। ତା ପଛଟା ପାଟି ଖୋଲିଥିଲା, ସିଏ ବଞ୍ଚିଛି। ଇଏ କାମୁଡ଼ିବ, ଆପଣମାନେ ଷ୍ଟ୍ରେଟ୍ ମରିବେ, ଏହା ହେଉଛି କଥା। ଆଉ ତ ଏଇପଟେ ଯେତେବେଳେ ଆପଣ ଚାଲି ଚାଲି ଯିବେ, ଏଇପଟେ ଆପଣଙ୍କୁ ବହୁତ ସାରା ମିଳିବ, ବହୁତ ସାରା ଜିନିଷ ସବୁ। କିଏ କିଏ କେଉଁଠି କେଉଁଠି ହେ, ଯେମିତି କହିଲି ଅନ୍ଦର ହେ, ଲେକିନ୍ ଆଉ ବହୁତ ଅନ୍ଦର। ଆଉ କିନ୍ତୁ କୁମ୍ଭୀର ଆପଣଙ୍କୁ ଏଠି ଭରା କୁମ୍ଭୀର ଦେଖିବାକୁ ମିଳିବ। ସାପ ଦେଖିବାକୁ ନ ମିଳିପାରେ, କୁମ୍ଭୀର ଭରା ମିଳିବ। ସାପ ମିଳିବ, ଲେକିନ୍ ଅନ୍ଦର ହେ। ଆଉ ମାନେ କେତେ ବଡ଼ ଇଗୁଆନାଟା ଏଇଠି ଅଛି, ଦେଖାଉଛି। ମାନେ କେତେ ବଡ଼ ଇଗୁଆନାଟା ଦେଖନ୍ତୁ, ମାନେ ବହୁତ ବଡ଼ଟା, ପୁରା ମ୍ୟାଚ୍ୟୁର। ତା ପଛରେ ଆଉ ଗୋଟେ ଅଛି। ଇଏ ଗୋଟେ ଇଗୁଆନା, ତା ସାଇଡ଼୍ରେ ଆଉ ଗୋଟେ ଏଇଠି ଶୋଇଛି। ଏଗୁଡ଼ା ଆମର ଷ୍ଟାର ଟର୍ଟଏସ୍ ଗୁଡ଼ା, ଏଗୁଡ଼ା ଖାଲି ପରିବା ଖାଇବେ, ଦେଖିପାରୁଥିବେ। ଏଇଥିରୁ ମୁଁ ଗୋଟେ ଆଣିକି ରଖିବି ବୋଲି ଭାବୁଥିଲି, ଜଲ୍ଦି ଆଣିବି। ସେଇ ଭିତରେ ବହେ ଅଛନ୍ତି, ଦେଖନ୍ତୁ ଖରା ଖାଉଛନ୍ତି। ଷ୍ଟାର ଟର୍ଟଏସ୍ ଗୁଡ଼ା ସବୁ ଖରା ଖାଉଛନ୍ତି ତା ଭିତରେ। ଏଇଟା କ'ଣ ବୋଡ଼ା? ଏଇ ଯୋଉ, ସରି, କ'ଣ ଏଇଟା? ଏଇଟା କ'ଣ ମ ଆମର ଏଇ ଯୋଉ କ'ଣ ଏଇଟା ଆମର? ଏଇଟା କ'ଣଟା କହିଲୁ? ବୋଡ଼ା ନା ବୋଡ଼ା ନା କେନ୍ତା ଏଇଟା ହେଉଛି? ଆରେ ଏଇ ମ ଆମର ଯୋଉ ଦେଶୀ ସାପଟା, ସେଇଗୋଟା ଧଣ୍ଡଟା। ଏଇଠି ଯେତିକ ସବୁ ଆଇଛନ୍ତି ଆମର ସେପଟ ପଟରୁ, ମାନେ ଏଇଟା ଯୋଉ ଚିଲଉଛନ୍ତି ବିରକ୍ତ ଲାଗୁଛି।
ତାଙ୍କ ପ୍ରକୃତି ସେମିତି।
ହଁ ବା, ତାଙ୍କ ପ୍ରକୃତି ସେଇଆ, ମାନେ ଖାଲି ଚିଲେଇବେ।
ଯୋଉଠି ରହିବେ ବି ଚିଲଉଛନ୍ତି।
ଏଇ ଯୋଉ ସେଇ ଯୋଉ
ପାଖାପାଖି ଥିବେ, ନା ଧରି ଚିଲେଇବେ, ଆରେ ଦୀପକ।
ଆଇଲୁ ନା ନା, ଏମିତି ନୁହଁ, ତାଙ୍କ ଭାଷାରେ। ମାନେ ବିକାଶପୁର ମୋର ରହ ଟିକେ, ବିକାଶପୁର ମୋର ଏକଲା ଯୋଉ ଟ୍ରିପ୍ ମାରିଥିଲୁ, ସେଇ ଲୋକ ଗୁରା ସବୁ। ଦେଖନ୍ତୁ, କୁମ୍ଭୀର ଯେମିତି କହିଥିଲି, ଆପଣଙ୍କୁ ଭରପୁର କୁମ୍ଭୀର ଏଠି ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ ଭରା କଇଁଛ, ମାନେ ଭରା ଭର୍ତ୍ତି ହେଇଛନ୍ତି ୟା ଦେହରେ। ତୁ ବିଶ୍ୱାସ କରିବୁନି ଅଗୁରା, ଆମ ବାରିରେ ଆମେ ଯୋଉଠି ଫିଷ୍ଟ କରୁଥିଲେ, ଆ ଭାଇମାନେ ସବୁ କେତେ ବୁଲନ୍ତି କହିବା କଥା ନୁହଁ।
ଖଞ୍ଜଣି ହବ କି?
ଖଞ୍ଜଣି କରିଦେବେ ଲୋକ ନେଇକି। ଇଏ ମରିଯାଇଛି, ଇଏ ମରିଯାଇଛି ବା କହୁଛି, ଇଏ ମରିଯାଇଛି। ବେକ ହଲ ହଲ ହଉଛି, ତାହେଲେ ବଞ୍ଚୁଛି। ଏପଟରେ ଯେଉଁ କଇଁଛ ଅଛି ଆପଣମାନେ ଦେଖନ୍ତୁ, ଏଇ କଇଁଛ ମୋ ଘରେ ଅଛି। ସେଇ କଇଁଛରୁ ପୁଳାଏ ଏଠି ରଖିଛନ୍ତି, ପୁଳାଏ। କୁମ୍ଭୀର ଭାଇ, କଣ କିରେ?
ଲାଜ କଲା ଭାଇ।
ଲାଜ କଲୁ? ଚାଲି ଚାଲି ଆଉଥିଲା, ଆମକୁ ଦେଖି ଟିକେ ଲାଜ କରିଗଲା। ଆଉ ଆଇଲୁ ଆଇଲୁ, ଓଏ ଆଇଲୁ, ଦେଖିଆ ବାହାରକୁ ଆଇଲୁ। ଆ ଆ, କେତେ ଦମ ତୋର, ଆଇଲୁ ଆଇଲୁ, ଦେଖିଆ ଆସିପାରିବୁ। ଏଇଠି ଅଛି ୟେଲୋ ଆନାକୋଣ୍ଡା, ଆପଣମାନେ ଦେଖିପାରୁଥିବେ ହଲୁଛି, ପୁରା ସ୍ଲୋ ସ୍ଲୋ ମୁଭମେଣ୍ଟ କରୁଛି। ଫାଇନାଲି ଆନାକୋଣ୍ଡା, ମାନେ ଗୋଟେ ଆନାକୋଣ୍ଡା ଦେଖିବାକୁ ମିଳିଲା, ୟେଲୋ ଆନାକୋଣ୍ଡା। ମାନେ ଇଏ କେତେ ବଡ଼ ହେଇପାରିବ ଆପଣ ଭାବନ୍ତୁ। ପୁରା ସ୍ଲୋ ସ୍ଲୋ ମୁଭମେଣ୍ଟ କରୁଛି। ତ ନନ୍ଦନକାନନରେ ଫାଇନାଲି ଆମକୁ ଆନାକୋଣ୍ଡା ବି ଅଛି, ଦେଖିପାରିବା ଆମେମାନେ। ୱାଓ, ଲଭଲି, ପୁରା ଲଭଲି, ପୁରା ହ୍ୟାରି ପଟର ସିନ୍ ମୋର ମନେ ପଡ଼ୁଛି। ହ୍ୟାରି ପଟରରେ ଯେମିତି ହ୍ୟାରି ପଟରର ଭାଇ ସେ ଯେଉଁ ଏଇଠି ଠିଆ ହେଇଥିଲା, ସେ ଏଇଠି ଠିଆ ହେଇଥିବ, ଏମିତି ହାତ ମାରିବ, ଏ କାଚଟା ଗାୟବ ହେଇଯିବ, ସେ ଗଳି ପଡ଼ିବ, ଆନାକୋଣ୍ଡା ବାହାରିକି ପଳେଇବ, ସେ ଭିତରେ ରହିଯିବ। ପୁରା ସେଇ ସିନ୍ ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହେଉଛି ସବୁଠାରୁ ବଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବିରାଟ ବଡ଼ ଆଲିଗେଟର ହେଉଛି ଏଇଟା, ବିରାଟ ବଡ଼ଟା ଆଲିଗେଟର। ମାନେ ଆଲିଗେଟର ନୁହଁ, କ୍ରୋକୋଡାଇଲ୍, ସିଆମିଜ୍ କ୍ରୋକୋଡାଇଲ୍। ଏଗୁଡ଼ା ସବୁ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ତ ଆମେ ଅବିକା ଟିକେ ବାଘ ଦେଖିବୁ ବୋଲି ଯାଉଛୁ। ମୋ ଫୋନରେ ଆଉ ଚାର୍ଜ ନାହିଁ।
शेर अब शेर को देख।
शेर अब शेर को देखने जा रहा है। ଆଗକୁ ଯେତେବେଳେ ଆସିବ ଗୋଟେ ରିଏଲ୍ ସେର୍, ତାପରେ ସିଏ ଅଲଗା କଥା।
शेर का फट गया।
ସିଏ ଅଲଗା କଥା। ତ ଆମେ ଏବେ ଟିକେ ସିଷ୍ଟମ୍ କରିକି ଯାଉଛୁ ସଫାରିରେ। ସଫାରିରେ ଯାଉଛୁ, ସଫାରିରେ ନୁହଁ, ମାନେ ଆମର ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ଯାଉଛୁ। ଅବିକା ବାଘ ପାଖରେ ଓହ୍ଲେଇବୁ ଆଉ। ତ ଏଇଠି ଆମର ଜିରାଫ ଅଛି, ତ ଆପଣମାନେ ଦେଖିପାରୁଥିବେ। ଆମେ ଟିକେ ଖାଲି ଜୁମ୍ କରିଦେଇଥିଲି। ତାପରେ ଏବେ ଯିବା ଆମ ନେକ୍ସଟ ଷ୍ଟପ୍କୁ। ତ ଆମର ଟାଇଗର ସେକ୍ସନ୍ ଦରକାର ଥିଲା। ବାଘ ଆଉ ଟାଇଗରକୁ ଟାଘ ମୁଁ କରିଦେଇଥିଲି।
ଚିଠା ଲିଷ୍ଟ।
ଲିଷ୍ଟ ଆଉ ଚିଠାକୁ ଯେମିତି ଲିଷ୍ଟ ହେଇଯାଇଥିଲା ସେମିତି। ଆଉ ହ୍ୱାଇଟ୍ ଟାଇଗର ଶୋଇଛି। ଆଉ ଏତେ ଲୋକଙ୍କୁ ସେ କ'ଣ ଦେଖିବ? ଲୋକ ସିନା ତାକୁ ନୂଆ ଦେଖୁଛନ୍ତି। ଏଇଟା ହେଉଛି ଆମର ରେୟାର ଟାଇଗର, ଯେଉଁଟା ଓଡ଼ିଶାରେ କିଛିଟା ହିଁ ପାଇଯାଏ। ତା ଭିତରୁ ଗୋଟେ ଅଛି ଆମର ନନ୍ଦନକାନନରେ। ଏଇଟା ହେଉଛି ପୁରା ରେୟାର ବ୍ଲାକ୍ ଟାଇଗର। ସେ ଅଛି ଆମର ଏଇଠି ବ୍ଲାକ୍ ଟାଇଗର ରେୟାର। ଏଇଟା ପୁରା ରେୟାର, ଓଡ଼ିଶାରେ କିଛିଟା ପିସ୍ ହିଁ ଆଭେଲେବୁଲ୍ ଅଛି, କିଛିଟା ପିସ୍। ଏଇଆ ହେଉଛି କଥା। ସିଏ ଏମିତି ଚଲାବୁଲା କରେ ସବୁବେଳେ। ଏଇଟା ଭଲ ବାଘଟା। ଏଇ ଜାଗାରେ ଆପଣଙ୍କୁ ଦୁଇଟା ବାଘ ମିଳିବ। ଗୋଟା ଏଇଠି ଶୋଇଛି, ଆଉ ଗୋଟେ ସେଠି ପୁରା ମେଲେଇ ମେଲେଇ ଶୋଇଛି। ଏଇଠି ଆମର ଇଏ ଶୋଇଛି, ଆପଣମାନେ ଦେଖିପାରୁଥିବେ ଅଣ୍ଡିରାଟା। ସେ କେମିତି ଶୋଇଛି ଦେଖନ୍ତୁ, ପୁରା ବାଁ ଗାଳିକି ଶୋଇଛି, ପୁରା ମଣିଷ ଯେମିତି ଶୁଅନ୍ତି ଚିତ୍ ହେଇକି, ସେ ପୁରା ଚିତ୍ ହେଇକି ଶୋଇଛି। ନର୍ମାଲ ଟାଇଗର ଠାରୁ ଟିକେ ବଡ଼ ଦେଖାଯାଉନି? ଦେଖିଲେ କେଡ଼େ ବଡ଼ଟା ଦେଖାଯାଉଛି, ବିରାଟ ବଡ଼ଟା ଦେଖାଯାଉଛି।
ପାଖକୁ ଯା, ନର୍ମାଲ ଲାଗିବ।
ଗଲୁ ଗଲୁ ଗଲୁ, ଦେଖିବା। ଆରେ କାଇଁ?
ସେଇ ଗଛ ଭିତରେ ଶୋଇଛି ବା।
ଗଛ ଭିତରେ କାହିଁକି ଲୋ? ହଁ, ଏଇଠି ଏଇଠି, ହଁ, ଏଇଠି ଏଇଠି ଶୋଇଛି। ଆଚ୍ଛା, ଏଇଟା ଯଦି କଲର ପତରିଆ, ତାହେଲେ ଲେପର୍ଡ କ'ଣ ସେମ୍? ତାହେଲେ ଲିଓପାର୍ଡ କ'ଣ? ଚିତା ବାଘ, କଲରା ପତରିଆ ବାଘ, ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି? ତ କେତେବେଳୁ ଆମେ ବୁଲିଲୁଣି, ଆଉ ଖାଲି ଲାଷ୍ଟ ହାତୀ ଦେଖିବାକୁ ଏ ଦୁଇ ଜଣ ଯିବେ, ଆପଣଙ୍କୁ ସେମାନେ ଦେଖେଇବେ ହାତୀ। ତାପରେ ଆମେ ଟିକେ ରେଷ୍ଟ ନେବୁ, ତାପରେ ଭାଲୁ ଫାଲୁ ଦେଖି ଯାହା ଲାଷ୍ଟକୁ ଯାହା ଥବ ଦେଖି ଦେଖି ଏଠୁ ଯିବା, ଆଉ ରହିହବନି। ଅଧା ଜିନିଷ ଆମେ ଦେଖିନୁ।
ଏଇଟା ଆମର ହେଲା ହାତୀ ଦେଖିବା ପାଇଁ ରାସ୍ତା। ଏଇଟା ଭିତରକୁ ଯାଇକି ହାତୀ ଦେଖେଇ ଦବା। ହାତୀ ଦେଖିବା ପାଇଁ କେଜାଇ ଲୋକ ଆଇଛନ୍ତି, ମାନେ ଏଠି ଲୋକ ଭର୍ତ୍ତି, ପଛରେ ସେଠି ବି ଲୋକ ଭର୍ତ୍ତି। ଏ ହାତୀ ମେରେ ସାଥୀ ଏଇଠି ଅଛି।
ବୁଲି ବୁଲି 4:10 ହେଲାଣି। ବଏଜ୍, କଟିବା ତ। खड़ा हूँ आज भी वही। ଇଏ ଏଠି ଶୋଇଛି, ଏ ଇଏ ଏଠି ହାଇ ମାରୁଛି। शेर शेर आज भी नहीं सोएगा।
ये शेर है, वो शेर नहीं है।
सही बात है। शेरनी आज भी शेर को सोते वक्त पहरा देगी, बाकी क्या देगी? ଦେଖନ୍ତୁ, ନିଦ ପ୍ରବଳ ତାକୁ, ତଥାପି ଯେହେତୁ ସେ ଶେରକୁ ଜଗୁଛି, ସେଇଥିପାଇଁ ସେ ଶୋଉନାହିଁ। ଆଉ ଏଇଠି ଥିଲେ ସେମାନେ। ଆଉ ଚାଲ ଯିବା, ଯିବା, ଚାଲ ଯିବାରେ, ଭୋକ କଲାଣି। ବାଘ ଦେଖିବେ ମାନେ ଭାଲୁ ଦେଖିବାଟା ମ୍ୟାଣ୍ଡେଟୋରି। ପଛରେ ଭାଲୁ ଅଛି, ଦେଖାଉଛି। ଶୋଇଛି, ଶୋଇଛି, ଶୋଇଛି। ଭାଇକୁ ଦେଖିଲେ ଆଉ ସେ ଆସିବନି, କୁଆଡ଼େ ଯିବ? ଏ ଭାଲୁ, ଏ ଆଇଲୁ ଭାଇ, ଆଇଲୁ ଭାଲୁ। ପୁରା ଭାଲୁଟା ଆଉ ପୁରା ଭାଲୁଟା, ବୁଝିଲୁ? ପୁରା ଭାଲୁ ଟୋକାଟା ପୁରା, ଆଉ ପୁରା ଭାଲୁଟା ବା। ଏ କ'ଣ ଗଛ ଖାଇଲାଣି ପତ୍ର।
ଦେଶୀ ଭାଲୁ।
ଇରେ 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 ଇରେ, ଭାଲୁ କ'ଣ ପତ୍ର ଖାଇଲାଣି? ଭାଲୁର କୁର୍ମି ହେଇଛି ବୋଧେ ଆଉ।
ତାର ଇନଡାଇଜେସନ ହେଇଛି, ସେଥିପାଇଁ ପତ୍ର ଖାଉଛି, ପତ୍ର।
ପତ୍ର ଖାଇ ଡାଇଜେସନ୍ କରୁଛି ଆଉ। ଠିକ୍। ଟାଇମ୍ ହେଲାଣି 4:35, ହେଲା କି? ତଥାପି କେଜାଏ ଲୋକ ଅବିକା ଯାଉଛନ୍ତି, ଆପଣ ଦେଖନ୍ତୁ। ମାନେ ସେ ମନା ବି କରୁନାହାନ୍ତି କି ଆରେ ଭାଇ, 5ଟା ବେଳେ ବନ୍ଦ ହେଇଯିବ, ଆସ ନାହିଁ। କ'ଣ କହିବ, ବେପାର ଭାଇ, ବେପାର। ଓକେ, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଗକୁ ମାନେ ପାର୍ଟ 3ରେ ଆହୁରି ଘୋଘା ଅଛି। ତ ପାର୍ଟ 3ରେ ମାନେ ପୁରା ଅଲଗା ପ୍ରକାର ଟୁର୍ ଗୋଟେ, ମାନେ ମୋଷ୍ଟ ହାଇପ୍ଡ ଜିନିଷ ଯେଉଁଟାକି ହେଉଛି ଆମ ନନ୍ଦନକାନନ, ସେଇଟା ଆସିବ। କିନ୍ତୁ ହୁଏତ ପାର୍ଟ 2 ଆସିବା ପୂର୍ବରୁ, ମାନେ ପାର୍ଟ 3 ଆସିବା ପୂର୍ବରୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଯାହା ସବୁ ନୂଆ ନୂଆ କାମ ହେଇଛି, ତା ଉପରେ ଗୋଟେ ଟୁର୍ ଆସିପାରେ। କାରଣ ଜଷ୍ଟ ମୁଁ ପୁରୀରୁ ଫେରିଲି, ତ ସୋମବାର ଦିନ ସେ ଭିଡ଼ିଓଟା ପଡ଼ିବ। ତାପରେ ମଙ୍ଗଳବାର କି ବୁଧବାର ଦିନ ପାର୍ଟ 3 ନନ୍ଦନକାନନ ପଡ଼ିବ। ପାର୍ଟ 2 ଆପଣଙ୍କୁ କ'ଣ କେମିତି ଲାଗିଲା? ଗୋଟେ ଛୋଟ ଟାର୍ଗେଟ୍ ଅଛି 500 କମେଣ୍ଟର। ଯିଏ ଯେତେ ପାରୁଛନ୍ତି କମେଣ୍ଟ କରିଦିଅନ୍ତୁ, ଗୋଟେ ଦିଲ ଖୁସ ହେଇଯିବ ଭାଇର। 500 କମେଣ୍ଟ ଗୋଟେ ଟାର୍ଗେଟ୍, ଆଉ 2000 ଲାଇକ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।